ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚମକୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଯାତ୍ରାର ଦିନ ଯେତିକି ବଢୁଛି, ସେତିକି ଉତ୍କଣ୍ଠା ଦର୍ଶକଙ୍କ ମନରେ ଦେଖିବାକୁ ମିଳିଛି। ଚତୁର୍ଥ ଦିନରେ କୃଷ୍ଣଙ୍କୁ ମାରିବା ପାଇଁ କଂସ ଯୋଜନା କରିଥିଲା, ଆଉ କୃଷ୍ଣଙ୍କୁ ମାରିବା ପାଇଁ ଅସୁରମାନଙ୍କୁ ଗୋପପୁରକୁ ପଠାଇଥିଲେ। ହେଲେ କୃଷ୍ଣ ବଳରାମ ଗୋଟିଏ ପରେ ଗୋଟିଏ ଅସୁରଙ୍କୁ ମାରିଥିଲେ। ସେହିପରି ଗୋପପୁରରେ କୃଷ୍ଣଙ୍କ ଲୀଳା ମଧ୍ୟ ଦେଖିବାକୁ ମିଳିଥିଲା। କୃଷ୍ଣଙ୍କ ଲୀଳାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ମା ଯଶୋଦା କୃଷ୍ଣଙ୍କୁ କ୍ଷୀର ଲହୁଣୀ ଦେବା ସହ ଆକଟ କରିଥିଲେ। ସେପଟେ ମଥୁରାରେ କଂସ ଏ ଖବର ପାଇବା ପରେ ରାଗରେ ଜଳିଯାଇଛି। କିପରି କୃଷ୍ଣଙ୍କୁ ମାରିବ ସେଥିପାଇଁ ଚିନ୍ତା ବଢ଼ିଯାଇଛି। କୌଣସି ପରିସ୍ଥିତିରେ ସେ କୃଷ୍ଣଙ୍କୁ ବରଦାସ୍ତ କରିପାରୁନାହିଁ, ଆଉ ଆରମ୍ଭ କରିଛି ପୁଣି ଷଡ଼ଯନ୍ତ୍ର। ଅସୁରମାନଙ୍କ ନିଧନ ପରେ କିପରି କୃଷ୍ଣଙ୍କୁ ମାରିବ ସେଥିପାଇଁ ପୁଣି ଯୋଜନା ଆରମ୍ଭ କରିଛି। ଆଉ ଏହି ଅବସରରେ ନିଜ ମନକୁ ମୋହିବା ପାଇଁ ରଙ୍ଗାରଙ୍ଗ ପ୍ରୋଗ୍ରାମ କରିଥିଲା। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ପୃଷ୍ଠରେ ଆରୋହଣ କଲି ଏବଂ ଦିଗ୍ବିଜୟ ବାହାରି ସର୍ବପ୍ରଥମରେ ପହଞ୍ଚିଲି ଜିଏସଟି ଅଫିସ। ଅଫିସରକୁ ଡାକି କଡ଼ା ତାଗିଦ କରିଛି ଜିଏସଟି ଉପରେ। କହିଛନ୍ତି ମୋତେ 30 ତାରିଖରେ ଜିଏସଟି ନିଶ୍ଚୟ ପଇଠ କରିବେ, ଆଉ ଏଥିରେ ଖିଲାପ କଲେ ତାଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
କୃଷ୍ଣଙ୍କ ଲୀଳାଖେଳା ସହ କଂସର ରାଜୁତି ଦେଖିବା ପାଇଁ ବେଶ୍ ଦର୍ଶକଙ୍କ ଭିଡ଼ ଜମିଥିଲା। ଦର୍ଶକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ।